ଆଜି ଆମେ ପ୍ରସ୍ତୁତ କରିବା ମୁଗ ଡାଲି ଖେଚୁଡ଼ି। ଆପଣ ଓଷା ବ୍ରତ ଦିନମାନଙ୍କରେ ଏହିପରି ଖେଚୁଡ଼ି ବନେଇକି ଖାଇପାରିବେ। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ, ପ୍ରସ୍ତୁତ କରିବା ବହୁତ ହି ସହଜ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଏକଦମ ଛୋଟ ଛୋଟ ବାସମତୀ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ମାପିକି ଗୋଟେ କପ୍ରେ ଗୋଟେ କପ୍ ଚାଉଳ ନେଇଯାଇଛି, ତା ସହିତ ମାପିକି ଅଧା କପ୍ ନେଇଛି ମୁଗ ଡାଲି। ଏଇଟା ଭଜା ମୁଗ ଡାଲି। ଆପଣଙ୍କ ପାଖରେ ଯଦି କଞ୍ଚା ମୁଗ ଡାଲି ଥାଏ ତେବେ ତାକୁ ଟିକେ ଭାଜି ନେବେ। ତ ଗୋଟେ କପ୍ ଚାଉଳ ପାଇଁ ଅଧା କପ୍ ମୁଗ ଡାଲି ମୁଁ ଦେଇଦେଲି ଏବଂ ଏଇ କପ୍ରେ ମାପିକି ଆମେ ଏଥିରେ 3 କପ୍ ପାଣି ଦେବା। ଯେହେତୁ 1.5 କପ୍ ନେଇଗଲେ ଆମେ ମୁଗ ଡାଲି ଏବଂ ଚାଉଳକୁ, ତ ସେଇ କପ୍ରେ ମାପିକି 3 କପ୍ ପାଣି ଦେବା, ବା ଯେତିକି ଚାଉଳ ମୁଗ ନେଇଛେ ତାର 2 ଗୁଣା ଆମେ ପାଣି ଦେବା। ବର୍ତ୍ତମାନ ଏଇ ଚାଉଳ ଏବଂ ମୁଗକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ତାପରେ ଗୋଟେ ଛଣାରେ ଏହାକୁ ଛାଣିଦେବା, ଯେମିତି ଏହାର ଏକ୍ସଟ୍ରା ପାଣି ତକ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛଣାରେ ଛାଣି ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇ ଖେଚୁଡ଼ିକୁ ଆମେ ପ୍ରେସର କୁକର୍ରେ ବନେଇବା। ଗ୍ୟାସ୍ ଅନ୍ କରି ମୁଁ ବସେଇ ନେଇଛି ଗୋଟେ ପ୍ରେସର କୁକର୍। ସେଥିରେ ଦେଇଦେଲି 2 ଚାମଚ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅରେ ଖେଚୁଡ଼ି କଲେ ବାସ୍ନା ଏବଂ ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅଟା ଆମର ଟିକେ ଗରମ ହେଇଗଲା ପରେ ଏଇଠି ନେଇଛି ମୁଁ କିଛି ଗୋଟା ମସଲା, 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ, 2ଟା ଗୁଜୁରାତିକୁ ଛେଚିକି ନେଇଛି, 6ରୁ 7ଟି ଗୋଲମରିଚ, 4ଟି ଲବଙ୍ଗ ନେଇଛି। ଏସବୁକୁ ଦେଇଦେବା। ଟିକେ ଫ୍ରାଏ ହେଇଗଲା ପରେ ଏଇଠି ଦେଖନ୍ତୁ ମୁଁ ନେଇଛି 8ରୁ 10ଟି କାଜୁ। କାଜୁକୁ ମଧ୍ୟ ଦେଇଦେବା। କାଜୁକୁ ଟିକେ ଭାଜି ନେବା, ଯେମିତି କାଜୁର ଟିକେ କଲର୍ ଚେଞ୍ଜ ହେଇଯିବ। କାଜୁର କଲର୍ ଚେଞ୍ଜ ହେଇଗଲା ପରେ ଏଇଠି ଆମେ ଯେଉଁ ଚାଉଳ ମୁଗକୁ ଧୋଇକି ଛାଣିକି ରଖିଥିଲେ ତାକୁ ଦେଇଦେବା ଏବଂ 2 ମିନିଟ୍ ପାଇଁ ଭାଜି ନେବା। ଟିକେ ଭାଜି ନେବା ଦ୍ୱାରା ଏ ଖେଚୁଡ଼ିରେ ଚାଉଳଟା ଏକଦମ ଗୋଟି ଗୋଟି ରହିବ। ଦେଖନ୍ତୁ, ଏଇଠି ଚାଉଳ ମୁଗ ଆମର ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ପାଣି। 1.5 କପ୍ ନେଇଥିଲେ ଆମେ ଚାଉଳ ମୁଗକୁ, ତାର 2 ଗୁଣା 3 କପ୍ ପାଣି ମୁଁ ଏଥିରେ ଦେଇଦେଲି। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧା କପ୍ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ପ୍ରେସର କୁକର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। 3ଟି ସିଟି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପ୍ରେସର କୁକରଟି ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା ପରେ ମୁଁ ତା ଲିଡ୍ ଓପନ୍ କରୁଛି ଏବଂ ଦେଖିପାରୁଛନ୍ତି ଖେଚୁଡ଼ି ଆମର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଗୋଟି ଗୋଟି ଏକଦମ ରାଇସ୍ ହେଇଛି। ବର୍ତ୍ତମାନ ଆ ଉପରେ 1 ଚାମଚ ଘିଅ ଆଉ ଟିକେ ଦେଇଦେବା। ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଖେଚୁଡ଼ି ଆମର ବନିଛି। ଭାଗ ମାପ ଠିକ୍ ରହିଲେ ଖେଚୁଡ଼ି ଏକଦମ ଗୋଟି ଗୋଟି ହେଇକି ବନିବ। ଦେଖନ୍ତୁ କେତେ ସୁନ୍ଦର ଖେଚୁଡ଼ି ଆମର ବନିକି ରେଡ଼ି ହେଇସାରିଛି ଖାଇବା ପାଇଁ। ଓଷା ବ୍ରତ ଦିନମାନଙ୍କରେ ହେଉ କିମ୍ବା ଏମିତିରେ ଯେବେ ବି ଖେଚୁଡ଼ି ଖାଇବାକୁ ମନ ହୁଏ, ଫଟାଫଟ ସେ ପ୍ରେସର କୁକରରେ ଏମିତି ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏ ମୁଗ ଡାଲି ଖେଚୁଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।